ବଣାଇଁର ବିଭିନ୍ନ ସ୍ଥାନରୁ ଲୁହାଛଡ଼ ରଡ୍ ଚୋରି। ବଣାଇ ଉପଖଣ୍ଡ ଲହୁଣୀପଡ଼ା ଗୁରୁଣ୍ଡିଆ ଅଞ୍ଚଳରୁ ବିଭିନ୍ନ ସ୍ଥାନରୁ ଲୁହାଛଡ଼ ରଡ୍ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇ ଆସୁଥିଲା। ପୋଲିସ ଏକ ମାମଲା ରୁଜୁ କରି ଚୋରି ହୋଇଥିବା ନେଇ ବିଭିନ୍ନ ସ୍ଥାନରେ ତନାଘନା ଆରମ୍ଭ ହେବା ପରେ ଲହୁଣୀପଡ଼ା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ରାତ୍ରିକାଳୀନ ପେଟ୍ରୋଲିଂ ବେଳେ କେତେକ ବ୍ୟକ୍ତିଙ୍କୁ ଧରିବା ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବା ପରେ ଜଣାପଡ଼ିଲା ଯେ ଗୁରୁଣ୍ଡିଆ ଓ ବଣାଇ ଅଞ୍ଚଳରୁ ଚୋରି ହୋଇଥିବା ଲୁହା ରଡ୍ ଯାଇ ତେଲକୋଇ ଥାନା ଅନ୍ତର୍ଗତ ବିଞ୍ଜବାହାଲ ଅଞ୍ଚଳରେ ଜଣେ ବ୍ୟକ୍ତିକୁ ବିକ୍ରି କରୁଥିବା ଜାଣିବା ପରେ ଲହୁଣୀପଡ଼ା ପୋଲିସ ଉକ୍ତ ଗ୍ରାମରେ ପହଞ୍ଚି ବାଡ଼ିରେ ଚୋରି ହୋଇଥିବା ଲୁହା ରଡ୍ ଗୁଡ଼ିକ ଲୁଚାଇଥିବା ବେଳେ 70 କ୍ୱିଣ୍ଟାଲ ଲୁହା ରଡ୍କୁ ଜବତ କରିବା ବେଳେ ଚୋରି କରାଯାଇଥିବା ଚୋରମାନେ ହେଲେ ବଣାଇ ଅଞ୍ଚଳରେ ଥିବା 10 ଜଣ ଯୁବକ ଏବଂ ଜଣେ ବିଞ୍ଜବାହାଲର ଯୁବକ। ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।